ବଡ଼ ଭାଇର ବାହାଘରରେ ସାନ ଭାଇଙ୍କୁ ମରଣାନ୍ତକ ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସାନ ଭାଇକୁ ବର ବେଶରେ ଜଗି ରହିଛି ବଡ଼ ଭାଇ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ବାଲିଘାଇ ଗାଁରେ। ବାହାଘର ପ୍ରସେସନ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ଆହତ ଯୁବକ ଜଣକ ହେଲେ ସନ୍ତୋଷ ଜେନାଙ୍କ ସାନ ପୁଅ ଆକାଶ ଜେନା। ବଡ଼ ଭାଇ ରିଙ୍କୁ ଜେନାଙ୍କର ବାହାଘର ବରଯାତ୍ରୀରେ କୌଣସି କାରଣକୁ ନେଇ ଜଣେ ଯୁବକଙ୍କ ସହ ଆକାଶଙ୍କର ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଯୁବକ ଜଣକ ତାର ଅନ୍ୟ ସହଯୋଗୀ ସହିତ ମିଶି ଆକାଶକୁ ସଂଘବଦ୍ଧ ଭାବରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପରିବାର ଲୋକେ ଆକାଶକୁ ତୁରନ୍ତ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଆକାଶକୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲସରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ପିଲା ତ ଦିଦି ଗାଡିରେ ଯାଇଥିଲା, ରାଣୀ ବଡ ଲୋକ ଯାଇଥିଲୁ, ସବୁ ବୁଝିଦେଲେ। ମୁଁ କିସ କରିବି? ଆଣି ମୁସି ଦେଇଛନ୍ତି।
ଆମର ବାହାଘର ପ୍ରସେସନ ଚାଲିଥିଲା। କିଛି ବ୍ୟକ୍ତି ଯାଇକିରି ବିଶୃଙ୍ଖଳା କରିଥିଲେ। ଗାଁ ଲୋକ ବୁଝାବୁଝି କରିକି ସେମାନଙ୍କୁ ଗାଁରୁ ବାହାର କରାଯାଇଥିଲା, ଯେହେତୁ ତମେ ଗାଁ ବାହାର ଗାଁ ପିଲା ଆସିକି ତମେ ପାଟିତୁଣ୍ଡ କରିବା ଠିକ୍ ନାହିଁ। ସିଏ ଆଉଥରେ ପୁନର୍ବାର ଆସିକି ଖଣ୍ଡା ପ୍ରାୟ 7-8ଟା ବାଇକ୍ରେ ଖଣ୍ଡା ଗାଁରେ ବୁଲେଇ ବୁଲେଇକିରି ଯାଇକିରି ପିଲାଟାକୁ ପୁରା ସ୍ପଟ। କିଏ କିଏ ମୁଁ ଚିହ୍ନିନି, ଆଉ ସେମାନେ କିଏ କିଏ ଆସୁଛନ୍ତି, କ'ଣ ଆସୁଛନ୍ତି, ସେ ବିଷୟରେ ମୁଁ ଜାଣିନି।